ନମସ୍କାର, ଜୟ ଜଗନ୍ନାଥ। I Hope ଆପଣମାନେ ସମସ୍ତେ ଆପଣଙ୍କ ନିଜ ନିଜ ଲାଇଫ୍ରେ ବହୁତ ଭଲରେ ଥିବେ। ଆଜି ଗୋଟେ ମୁଁ ଆପଣମାନଙ୍କ ପାଇଁ ଗୋଟେ ବେନିଫିଟ୍ ବାଲା ଭିଡ଼ିଓ ନେଇକି ଆସିଛି। ୟା ପ୍ରିଭିୟସ୍ ଭିଡ଼ିଓରେ ମୋତେ ବହୁତ ସାରା ଭଲ ପାଇବା ମିଳିଥିଲା ମୋର ଛତୁ ପତ୍ରପୋଡ଼ା ରେସିପିକୁ, କିନ୍ତୁ ସେଇଟା ଯେହେତୁ ଏଇଟା ବି ମୁଁ ମ୍ୟାରେଜ୍ ପୂର୍ବରୁ ବନେଇଛି ଆଉ ସେଇଟା ବି ମୁଁ ମ୍ୟାରେଜ୍ ପୂର୍ବରୁ ହିଁ ବନେଇଥିଲି, କିନ୍ତୁ କହିବାକୁ ଭୁଲି ଯାଇଥିଲି, ସରି ସେଥିପାଇଁ। ସେ ଭିଡ଼ିଓରେ ଆପଣମାନଙ୍କୁ ଟିକେ କନଫ୍ୟୁଜନ୍ ଥିଲା କି ଦିଦି ଏଇଟା ଆପଣଙ୍କ ହାତ ନୁହେଁ, ଦିଦି ଏଇଟା ଆଉ କିଏ ବନେଇଛନ୍ତି, ଆପଣ ଭଏସ୍ ଦେଇଛନ୍ତି। ବଟ୍ ନାଇଁ, ସେମିତି କିଛି ବି ନାହିଁ। ମୁଁ ଭଏସ୍ ଏବେ ଦେଇଥିଲି, କିନ୍ତୁ ସେଇଟା ମୁଁ ନିଜ ହାତରେ ହିଁ ଭିଡ଼ିଓ ବନେଇଥିଲି। ମୁଁ ସେତେବେଳେ ଚୁଡ଼ି ପିନ୍ଧୁନଥିଲି, ସୁଟିଂ ଯେହେତୁ ଚାଲିଥିଲା ମୋର, ଆଉ ମ୍ୟାରେଜ୍ ବି କରିନଥିଲି ସେଥିପାଇଁ। ବଟ୍ ଏବେ ତ ମ୍ୟାରେଜ୍ କରିସାରିଲିଣି ଯେହେତୁ ମୋତେ ଏଇ ଗେଟଅପ୍ରେ ରହିବାକୁ ପଡ଼ିବ। ବଟ୍ ସେତେବେଳେ ମୁଁ ମ୍ୟାରେଜ୍ କରିନଥିଲି, ସେଥିପାଇଁ ମୋ ହାତର ଟିକେ କନଫ୍ୟୁଜନ୍, ଆପଣମାନଙ୍କୁ ଟିକେ ଡାଉଟ୍ ହେଲା କି ଏଇଟା ଆଉ କିଏ ବନଉଛନ୍ତି ବୋଲି, କିନ୍ତୁ ନା, ମୁଁ ନିଜେ ହିଁ ବନେଇଛି। ଆଣ୍ଡ ଏ ଭିଡ଼ିଓଟା ବି ମୋ ମ୍ୟାରେଜ୍ ପୂର୍ବର ଭିଡ଼ିଓ, ଆଣ୍ଡ ଏଇଟାକୁ ବି ମୁଁ ନିଜେ ବନେଇଛି, ନିଜ ହାତରେ ବନେଇଛି। ଆପଣମାନେ ଜମାରୁ ବି କନଫ୍ୟୁଜନ୍ ହେବେନି। ସାଧାରଣତଃ ଆମେ ନର୍ମାଲ୍ ଲାଇଫ୍ରେ ବହୁତ ମାନେ ମୋଟାକୁ ନେଇକି ବହୁତ ଇରିଟେସନ୍ ହୁଏ ଆମକୁ କି ଆମେ ଏତେ ଜଲ୍ଦି ଜଲ୍ଦି ମୋଟା କେମିତି ହେଇଯାଉଛୁ ବୋଲି। ଘରେ ବସି ରହିଲେ ବେଲି ଫ୍ୟାଟ୍ ନିଶ୍ଚୟ ଲାଗିବ, ଆଣ୍ଡ ବେଲି ଫ୍ୟାଟ୍କୁ କମ୍ କରିବା ପାଇଁ ଆମକୁ ବହୁତ ସାରା ୱାର୍କଆଉଟ୍ କରିବାକୁ ପଡ଼େ। କିଛି ଲୋକ ଅଛନ୍ତି ସପ୍ଲିମେଣ୍ଟସ୍ ନେଇଯାଆନ୍ତି ଖାଇବା ପାଇଁ କି ବେଲି ଫ୍ୟାଟ୍ କମିଯିବ, କିନ୍ତୁ ସେଇଟା ଜମାରୁ ବି କରିବା କଥା ନୁହେଁ, କାହିଁକିନା ସେଥିରେ ବହୁତ ସାଇଡ଼୍ ଇଫେକ୍ଟ ଦେଖାଯାଏ। ତ ବେଲି ଫ୍ୟାଟ୍ କମାଇବା ପାଇଁ ଆମକୁ ତ ୱାର୍କଆଉଟ୍ କରିବାକୁ ପଡ଼ିବ, ତା ସହିତ ଖାଇବାରେ କିଛିଟା ଜିନିଷ ଆମକୁ ଆଡ଼୍ ବି କରିବାକୁ ପଡ଼େ। ତା ଭିତରୁ ମୁଁ ଗୋଟେ ଦଲିଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଦଲିଆ କିଛି ଲୋକ ଜାଣିଥିବେ, କିଛି ଲୋକ ଜାଣିନଥିବେ, ବଟ୍ ସେଇଟା ଆପଣମାନଙ୍କୁ ରିଲାଏନ୍ସ ଫ୍ରେଶ୍ରେ ମିଳିଯିବ। ଦଲିଆ ଆପଣ ଆଣିକି ଘରେ, ମୁଁ କିଛି ବି ସେଥିରେ ବେଶୀ ହେଭି ଜିନିଷ ଆଡ଼୍ କରୁନି ଯେଉଁଟାକି ନର୍ମାଲ୍ ଲୋକଙ୍କୁ ବି କଷ୍ଟ ହେବ ପରଚେସ୍ କରିବା ପାଇଁ ୟା କୁକ୍ କରିବା ପାଇଁ, ତାକୁ ଖାଇବା ପାଇଁ। ସେମିତି କିଛି ବି ନାହିଁ। ମୁଁ ବହୁତ ଇଜି ତରିକାରେ ମୁଁ ଏଇଟାକୁ ବନଉଛି, ଦଲିଆଟାକୁ ବନେଇଛି। ଆପଣମାନେ ନିଶ୍ଚୟ ସମସ୍ତେ ସେ ଦଲିଆକୁ ଆପଣ ବନେଇକି ଖାଇପାରିବେ, ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେବନି ଆଉ ବେଲି ଫ୍ୟାଟ୍ ବହୁତ ଜଲ୍ଦି କମ୍ ହେବ। ତ ବେଶୀ ଡେରି ନକରି, ବେଶୀ ବକ୍ ବକ୍ ନ କରିକି ଚାଲନ୍ତୁ ଯିବା ମୋର ସେ ଦଲିଆ ରେସିପିକୁ ଦେଖିବା। ଆଉ ପୁଣି ଥରେ କହି ରଖୁଛି, ଏ ଭିଡ଼ିଓଟି ମୋର ମ୍ୟାରେଜ୍ ପୂର୍ବର ଭିଡ଼ିଓ। ଏଡ଼ିଟିଂ ଇସ୍ୟୁଜ୍ ପାଇଁ ମୁଁ ଏଇଟାକୁ ସେୟାର କରିପାରୁନଥିଲି। ଏବେ ଯେହେତୁ ମୁଁ ଏ ଚ୍ୟାନେଲ୍ କଣ୍ଟିନ୍ୟୁ କରୁଛି, ତ ମୁଁ ଭାବିଲି କି ମୋର କିଛିଟା ଯେଉଁ ଯେଉଁ ବେନିଫିଟ୍ ବାଲା ଭିଡ଼ିଓ ମୋ ପାଖରେ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି, ତାକି ଆପଣମାନଙ୍କୁ ବି ଏଥିରୁ ବେନିଫିଟ୍ ମିଳିବ। କାହିଁକିନା ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ସାରା ଆଶୀର୍ବାଦ ଦେଉଛନ୍ତି, ତ ମୋତେ ବି ତ ଆପଣମାନଙ୍କ ପାଇଁ କିଛି ତ କରିବାକୁ ପଡ଼ିବ। ତ ଚାଲନ୍ତୁ। ଏଇ ରେସିପି ବନେଇବା ପାଇଁ ଆମକୁ ବେଶୀ କିଛି ଭେଜିଟେବଲ୍ ଦରକାର ନାହିଁ। ତ ମୁଁ ଏଠି ସିମ୍ପଲି ୱେରେ ବନେଇବି, ଆଉ ୟାକୁ ଖାଇକି ବି ଆପଣ ଇଜିଲି ଆପଣଙ୍କର ୱେଟ୍ ଲସ୍ କରିପାରିବେ, ଯେଉଁଟାକୁ ମୁଁ ଖାଉଛି ଆଉ ମୋର ୱେଟ୍ ଠିକ୍ଠାକ୍ ଅଛି। ତ ସେଥିପାଇଁ ମୁଁ ନେଇଯାଇଛି ଏଠି 2ଟା ଟମାଟୋ ଚପ୍ କରିକି, ଦେନ୍ କିଛି ଅଦା ନେଇକି ଛେଚି ଦେଇଛି, ଫ୍ଲେଭର୍ ପାଇଁ 2ଟା ଲଙ୍କା ନେଇଛି, ଆଣ୍ଡ କିଛି ମାନେ ଫୁଟଣ ଫୁଟାଇବା ପାଇଁ ଜିରା ନେଇଛି। ୟାକୁ ତ ଫୁଟଣ କହିଦେନି, ଜିରା ଫୁଟେଇବି। ଦେନ୍ ତାପରେ ଏଠି ମୁଁ ନେଇଛି ହିଙ୍ଗ, ଆଣ୍ଡ ତାପରେ ଏଇଟା ହେଉଛି ସ୍ପେଶିଆଲି ଜିନିଷ ଯେଉଁଟାକୁ ଆମେ ଖାଇକି ୱେଟ୍ ଲସ୍ କରିବା, ଇଏ ହେଉଛି ଦଲିଆ। ଆଣ୍ଡ ଏଥିରେ ମୁଁ କିଛି ମୁଗ ଆଡ଼୍ କରିଛି, ବଟ୍ ଆପଣମାନଙ୍କୁ ମୁଁ ଦେଖାଇ ପାରିଲିନି ମୁଁ କେତେ କ୍ୱାଣ୍ଟିଟିର ନେଇଛି। ସେଇଟା ମୁଁ ଆପଣଙ୍କୁ ନେକ୍ସଟ କିଛି ଭିଡ଼ିଓ ବନେଇଲେ ମୁଁ ଆପଣମାନଙ୍କୁ ଦେଖେଇବି କେତିକି କ୍ୱାଣ୍ଟିଟି ଆପଣ ୟୁଜ୍ କରିବେ, କେତେ ଜଣଙ୍କ ପାଇଁ। ସୋ ଚାଲନ୍ତୁ ଡେରି ନ କରିକି ଯିବା, ଏବେ ଆମେ ଆମର ସିଧା ରେସିପି ବନେଇବା। ମୁଁ ତ ଅଲରେଡ଼ି କାଟିକି ରେଡ଼ି କରିଦେଇଛି। ତ ମୁଁ ଏଇଠି ପ୍ରେସର୍ ବସେଇକି ସେଥିରେ କିଛି ଅଏଲ୍ ଆଡ଼୍ କରିକି ଗରମ ହେବାକୁ ଛାଡ଼ି ଦେଇଥିଲି। ଏଠି ଗରମ ବି ହେଇସାରିଲାଣି। ଏଥିରେ ଏବେ ଆମେ ହିଙ୍ଗୁ ପକାଇବା, ଅଳ୍ପ ହିଙ୍ଗୁ ପକାଇବେ, ଯେହେତୁ ମୁଗ ଡାଲି ଜଣେ ଜଣଙ୍କୁ ସୁଟ୍ କରେନି ଗ୍ୟାଷ୍ଟ୍ରିକ୍ ପାଇଁ, ତ ମୁଁ ଏଠି ଟିକେ ହେଙ୍ଗୁ ପକାଇଲି। ଦେନ୍ ହେଙ୍ଗୁ ପରେ ଏଠି ମୁଁ ଜିରା ପକାଇଦେଲି। ତ ଏଠି ଜିରା ଫୁଟିଯିବା ପରେ ଭଲ କି ଏଥିରେ ମୁଁ ଛେଚିକି ରଖିଥିବା ଅଦାକୁ ଆଡ଼୍ କରିବି। ତାପରେ କଞ୍ଚା ଲଙ୍କା, ଦେନ୍ ତାପରେ ମୁଁ ଏଥିରେ କାଟିକି ରଖିଥିବା ଟମାଟୋ ଆଡ଼୍ କରିବି। ଦେନ୍ ମୁଁ କିଛି ଟାଇମ୍ ପାଇଁ ଟମାଟୋକୁ ଫ୍ରାଏ ହେବାକୁ ଛାଡ଼ିଦେବି। ଟିକେ ଟମାଟୋ ଭାଜି ହେଇଗଲା ପରେ ଆମେ ଏଥିରେ ଆଡ଼୍ କରିବା ଦଲିଆ ଆଉ ମୁଗ ଡାଲିକି ଯେଉଁ ମୁଁ ବତୁରେଇକି ରଖିଥିଲି ତାକୁ। ଦେଖିପାରୁଥିବେ, ଏଠି ଟମାଟୋ ଟିକେ ଭାଜି ହେଇଗଲାଣି, ଫ୍ରାଏ ହେଇଗଲାଣି। ତ ଏବେ ଆମେ ଏଥିରେ ଦଲିଆ ଆଉ ମୁଗ ଡାଲିକୁ ପକାଇବା। ତ ଦଲିଆକୁ ଏଥିରେ ମିକ୍ସ କରିସାରିବା ପରେ ଆମେ ସ୍ୱାଦ ଅନୁସାରେ କିଛି ଲୁଣ ଆଡ଼୍ କରିବା ଆଉ କିଛି ହଳଦୀ ଆଡ଼୍ କରିବା। ଚାଲନ୍ତୁ। ତ ସବୁ କିଛିକୁ ଆମେ ଭଲସେ ମିକ୍ସ କରିସାରିବା ପରେ ଏଥିରେ ଆମେ କିଛି ପାଣି ଆଡ଼୍ କରିବା। ମୁଁ ଏଠି ପାଣି ଆଡ଼୍ କରୁଛି। ଆପଣମାନେ ଆପଣଙ୍କ ମାନେ କ୍ୱାଣ୍ଟିଟି ହିସାବରେ ଆପଣ ପାଣି ଆଡ଼୍ କରିବେ, ଆପଣଙ୍କୁ ଯେତିକି ଗ୍ରେଭି ଦରକାର। ତ ଦେଖିପାରୁଥିବେ, ମୁଁ ଏତିକି, ମୋତେ ଅଳ୍ପ ଗ୍ରେଭି ଦରକାର ଥିଲା, ତ ମୁଁ ଏତିକି ପାଣି ଦେଇଛି। ଆଣ୍ଡ ଆପଣ ଆପଣଙ୍କ ଗ୍ରେଭି ଆପଣଙ୍କୁ ଯେତିକି ଦରକାର ସେଇ ଅନୁସାରେ ପାଣି ଆଡ଼୍ କରିବେ। ଆଣ୍ଡ ଆପଣଙ୍କୁ ଯଦି ଆଉ କିଛି ସ୍ପାଇସି ଆଡ଼୍ କରିବା ପାଇଁ ଇଚ୍ଛା ଅଛି, ତ ଆପଣ ଏଠି ଲଙ୍କା ଗୁଣ୍ଡ ବି ଆଡ଼୍ କରିପାରିବେ। ବଟ୍ ମୋତେ ଏତେ ସ୍ପାଇସି ଦରକାର ନାହିଁ, ତ ମୁଁ ଏଠି ଲଙ୍କା ଆଡ଼୍ କରିନି। ବଟ୍ କଲର୍ଟା ବଢ଼ିଆ ଆସିଛି ଟମାଟୋ ଫ୍ରାଏ କରିସାରିବା ପରେ। ଏନିୱେ, ଏବେ ଆମେ ସିଟି ମାରିବା ପାଇଁ ପ୍ରେସରକୁ ଛାଡ଼ିଦେବା। 2ଟା ସିଟି ପରେ ଆମେ ଆକୁ ଖୋଲିବା। ଚାଲନ୍ତୁ। ତ ଦେଖିପାରୁଥିବେ, ଏଠି ମୋ ଦଲିଆ ଖିଚଡ଼ି ଅଲରେଡ଼ି ରେଡ଼ି ହେଇଗଲାଣି। ତ ଚାଲନ୍ତୁ, ବାସ୍ନା ତ ବହୁତ ଜୋରରେ ଆସୁଛି ଆଉ ମୋତେ ତ ଏଠି ମୁଁ ଖାଇବା ପାଇଁ ନେଇ ଆସିଛି କିଛି ସାଲାଡ଼ ଆଉ ଦଲିଆ ଖିଚଡ଼ି। ଆକୁ ଖାଇକି ମୁଁ ମୋର ୱେଟ୍କୁ ଠିକ୍ସେ ରଖେ। ମୁଁ ତ କହିବିନି ମୁଁ ମୋଟା, ବଟ୍ ହଁ, ମଝିରେ ଟିକେ ହେଲ୍ଦି ହେଇଯାଇଥିଲି। ବଟ୍ ଆକୁ ଖାଇକି ମୁଁ ମୋର ୱେଟ୍କୁ ପୁଣି ଠିକ୍ କଣ୍ଟ୍ରୋଲରେ ନେଇ ଆସିଲି ଆଣ୍ଡ ମୁଁ ଏବେ ନର୍ମାଲ୍ ଫ୍ୟାଟ୍ରେ ଅଛି। ତ ଏଇ ଖିଚଡ଼ିରେ ଆପଣ ଚାହିଁଲେ ଘିଅ ଆଡ଼୍ କରି ଖାଇପାରିବେ, ଗୁଆ ଘିଅ। ସେଥିରେ ଆପଣଙ୍କୁ କୌଣସି ଟାଇପ୍ର ଫ୍ୟାଟ୍ ଲାଗିବନି, ଆପଣ ଆରାମସେ ଘିଅ ଖାଇପାରିବେ। ମୁଁ ଆପଣଙ୍କୁ ସଜେଷ୍ଟ କରିବି ଏଇଟା। ତ ଚାଲନ୍ତୁ, ମୋତେ ତ ବହୁତ ଜୋରେ ଭୋକ ହେଲାଣି, ମୁଁ ଖାଇବି। ଆପଣମାନେ ବି ଘରେ ଟ୍ରାଏ କରିକି ଖାଆନ୍ତୁ ଆଉ କୁହନ୍ତୁ କେମିତି ଲାଗୁଛି।